ଜୁହାର, ଜୟ ମା ସମଲେଇ। ମା ସମଲେଇଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଏଇଟା ଦେଖୁନ୍, ମୁଇଁ ସକାଳୁ ସକାଳୁ କାଣା ବନାମି ଯେ ବନାବା ଲାଗି କିଚେନ୍ ରୁମ୍ରେ ହିଁ ଷ୍ଟାର୍ଟ କରୁଛେଁ ଭିଡ଼ିଓଟା। ଆଉ ଆମର PSR Sambalpuri ବ୍ଲଗ୍କେ ଆପଣମାନକେ ସ୍ୱାଗତ। ଆଉ ଏଇଟା ଦେଖୁନ୍, ମୁଇଁ କାଣା ବନାମି ଆଜି ବ୍ରେକଫାଷ୍ଟରେ। 9 ବାଜିଗଲାନ, ଭୋକ ବି ଲାଗୁଛେ। ଆଉ ସେ ମୋର୍ ପଛଆଡ଼େ ଛିଡ଼ା ହେଇକିନା ଲୁଚିଥିଲେ, ଦେଖାନି ଦଉଥିଲେ।
ଭୋକ କଲାନ ମତେ, ଆଉ କାଣା ଦେଖା ଦେବେ।
ଏଖେନ୍ ବନାମା, ଚାଲୁନ୍ କାଣା ବନାମା ଯେ ଦେଖାମି। ପାନିଟା ଆଗରୁ ଗରମ କରିଦେଇଥିଲି ନ, ଫୁଟି ଆସିଲାନ। ଏଥିରେ ନମକ ଦେଇଦେମା, ସ୍ୱାଦ ଅନୁସାରେ ନମକ। ଆଉ ତାର୍ ଲାଗି ମୁଇଁ ଯେନ୍ଟା ବନଉଛେଁ ଯେଥିରେ ବ୍ରେକଫାଷ୍ଟ ଲାଗି, ଦେଖୁନ୍, ଇଟା ମୁଇଁ କାଟିକିନା ନେଇଯାଇଛେଁ ଗାଜର, ଆଲୁ, ଧନିଆ ପତର, ଏଥି କୁବି ବି ଦେଲେ ବନବା। ଆଉ ମୁଇଁ ତ ଯେବେ ବି ବନଉଥିସି ଅଧା ଜିନିଷ୍ ଥିସି, ଅଧା ଜିନିଷ୍ ନାଇଁ ଥାଏ, କାଁ କର୍ମା। ଏଥି କୁବି ବି ନେବେ, କୁବି ନେଲେ ବି ଭଲ୍ ଲାଗ୍ସି। ବନ୍ଧାକୁବି ହଉ, ଫୁଲକୁବି ହଉ, ସବୁ ନେବେ। ଦୂର ଦୂର କର୍ମା। ଏଥିରେ ଅଦା ରସୁଣ ପେଷ୍ଟ ଦେମା। ମୁଇଁ ତ ଅଦା ରସୁଣ ପେଷ୍ଟ ସବୁବେଲେ ରଖିଥିସି, କେତେ ବାଟବି କହିକିନା ଗୋଟେ ଡବା ଘିନି ଆନି ଯାଇଥିସି। ଦେଖୁନ୍, ଏନ୍ତା ଡବାଟେ ମିଲ୍ସି, ଅଦା ରସୁଣ ପେଷ୍ଟର ପୁରା ଡବାଟେ ମିଲ୍ସି। ମୁଇଁ ନେଇ ଯାଇଥିସି ଜିଞ୍ଜର ଗାର୍ଲିକ ପେଷ୍ଟ ବୋଲିକିନା। ଏଟାକେ ସବୁବେଲେ ମୁଇଁ ରଖିଥିସି। ତ ସବୁବେଲେ ତ ବାଟି ନେଇ ହେସି ନା ହରବର ଟାଇମ୍ରେ, ସେଥିରେ ରଖିଥିସି ମୁଇଁ। ନମକ ତ ଦେଇ ଦେଇଛେଁ, ସେନୁ ଆମେ ଧନିଆ ଗୁଣ୍ଡା ଦେଇଦେମା। ସବୁବେଲେ ମୁଇଁ ଗୁଣା ହିଁ ୟୁଜ୍ କରସି, ମସଲା ବହୁତ କମ୍ ବାଟ୍ସି। ଯେନ୍ଥିରେ ବଟା ମସଲା ଦେଲେ ଟେଷ୍ଟ ଲାଗ୍ସି ସେନ୍ତା ମାନକେ ବାଟ୍ସି, ଆଉ ବାକି ସବୁଥିରେ ଗୁଣ୍ଡ ଦେଇକିନା କରିଦେସି। ଦେଖୁନ୍, ଏଇଟା ଦେଇଦେଲି। ତାନୁ ଲାଲ ମିର୍ଚି ଗୁଣ୍ଡ, କାଶ୍ମୀରୀ ମିର୍ଚି କଲର୍ ଲାଗି ଟିକେ ଦେଇଦେମି। ଆପଣମାନେ ରାଗ ଖାଇଲେ ମିର୍ଚା ବି ବାଟିକି ଦେଇପାରିବେ, ଲାଲ ମିର୍ଚା ବାଟିକି ଦେଇପାରିବେ। ପାନିଟା ଫୁଟିଗଲାନ, ଦେଖୁନ୍ କେତେ ସୁନ୍ଦର। ତାପରେ ଏଇଟା ମୁଇଁ ସୁଜି ଦଉଛେଁ। ଆପଣମାନେ ଭାବୁଥିବେ ସୁଜିର ମସଲା କାଣା ବନଉଛେ କହିକିନା, ଖାଲି ଭିଡ଼ିଓକେ ଦେଖୁନ୍ କାଣା ବନଉଛେ ଯେ ମୁଇଁ ଆପଣମାନକେ ଲାଷ୍ଟରେ କହିଦେମି। ଯେତ୍କି ଦରକାର ହେତ୍କି ନେମା ସୁଜି, ଜତା ଟାଇପ୍ର ବନେଇଦେମା। ବହୁତ ଭଲ ଲାଗ୍ସି ଏନ୍ତା ନାସ୍ତା ବନେଇକିନା ଖାଇଲେ, ଟିକେ ନାଇଁ ବହୁତ ଟେଷ୍ଟି ଲାଗ୍ସି। ସେ ତ ସୁଜି ଉପମା ହିଁ ଖାଏସନ୍, ମୋତେ ସୁଜି ଉପମା ବହୁତ ଭଲ ଲାଗ୍ସି, ହେଲେ ସେ ନାଇଁ ଖାଏସନ୍, କାଁ କର୍ମା। ଆଉ ସବୁବେଲେ ସକାଲୁ ସକାଲୁ ମିଠାଟା ଖା କହିଲେ ଟିକେ ଭଲ୍ ନାଇଁ ଲାଗେ। ଦେଖୁନ୍, ଏଇଟା ହେଇଗଲା ଯେତେବେଲେ, ଯେତ୍କି ଆମେ କାଟିଥିଲା ସେ ଜିନିଷ୍କେ ଦେଇଦେମା ଏଥିରେ। ଯାହା ବି କାଟିଥିଲା ସବୁ ଦେଇଦେମା, ଦେଇକି ଟିକେ ଇଏ କରିଦେମା। ଲାଗୁଥିବ ଆପଣମାନକେ ପୁରା ସୁଜି ଉପମା ବାଗି, ସୁଜି ଉପମା ନି ବନାବାର୍। ଦେଖୁନ୍, ପୁରା ହେଇଗଲା। ଏଇଟା ଥଣ୍ଡା ହେବା ଯାକର ଆମେ ୱେଟ୍ କର୍ମା। ଥଣ୍ଡା ନି ହେଲେ ଏଇଟା ବନେଇ ନାଇଁ ହୁଏନ କି ଚଟକି ନାଇଁ ହୁଏ। ଆଉ ତାର୍ ଲାଗି ମୁଇଁ ନେଇଛେଁ ଏଇଟା ରାଶି 2 ଚାମଚ ଆଉ ମ୍ୟାଗିର ଗୁଣା 2 ଚାମଚ। ଭଲ୍ କରି ଦିଶୁଛେ କି ନାଇଁ ଯେ ଦେଖୁନ୍। ମୁଇଁ ବନାମି, କେନ୍ତା ବନଉଛେଁ ଯେ ଆପଣମାନକେ ଦେଖଉଛେଁ। ଉତରେଇକିନା ନେଇ ଆସିଲିନ। ଆଉ ଏଥିରେ ଆମେ ଆରାରୁଟ୍ ପାଉଡ଼ର 1 ଚାମଚ ଦେମା। ଆରାରୁଟ୍ ପାଉଡ଼ର 1 ଚାମଚ ହଉ କି 2 ଚାମଚ ହଉ ଦେଇଦେମା। ଆଉ ଆରାରୁଟ୍ ପାଉଡ଼ର ନେଇଥିଲେ ଆପଣମାନେ ଚାଉଲ ଗୁଣା ଦେଇକିନା ବନାବେ, ବହୁତ ଭଲ ଲାଗ୍ସି। 2 ଚାମଚ ଦେଇଦେଲି। ଦେଖୁନ୍, ଆରାରୁଟ୍ ପାଉଡ଼ର ଟିକେ ଗରମ ଗରମ ଅଛି ନା, ଥଣ୍ଡା ହେଲେ ଚଟକବେ। ମୁଇଁ ଟିକେ ଭୋକ ଲାଗୁଛେ ବୋଲେ ଜଲ୍ଦି ଜଲ୍ଦି ଚଟକି ଦଉଛେଁ, ବହୁତ ଜୋର ଭୋକ ଲାଗୁଛି। ଟେଷ୍ଟି ଲାଗ୍ସି ଏନ୍ତା ବ୍ରେକଫାଷ୍ଟଟା, ଟିକେ ନାଇଁ ଭେଜ୍ ନାଇଁ ଖାଉଥିବେ, କିଛି ନାଇଁ ଖାଉଥିଲେ ଆରାମସେ ଖାଇଦେବେ, ମସ୍ତ କରି ଖାଇଦେବେ। ଦେଖୁନ୍ କେତେ ସୁନ୍ଦର ହେଇଗଲା। ଟିକେ ବନାବି କହିଲି, ଦେଖିଲା ବେଲେ କେତେ ହେଇଗଲା। ଦେଖୁନ୍, ଏଥି ଫେର୍ ଆରାରୁଟ୍ ପାଉଡ଼ର ଦେଇକିନା ମୁଇଁ ଘୁଲୁଛେଁ। କାଏଁ ଘୁଲୁଛେଁ ଯେ ଆପଣମାନେ ଫେର୍ ଦେଖୁନ୍ ଆଗେ ଆଗେ କାଣା କର୍ମା ଯେ, କାଣା ବନାମା ଯେ। ଚାଲୁନ୍ ଯିମା ଏଖେନ୍ ଗରମ କଢ଼େଇ ବସେ।
କଢ଼େଇଟା ବସିଗଲାନେ, ଆଉ ଏବେ ଆସବା ତେଲ। ରିଫାଇନ୍ ତେଲ।
ତେଲଟା ଗରମ ହଉ। ଆଉ ଏଇଟା ଦେଖୁନ୍, ମୁଇଁ ଯେନ୍ ବନେଇଥିଲି ଯେ, ଏଇଟା ଦେଖୁନ୍, ବନେଇଥିଲି ଏଇଟା। ଏନ୍ତା ଗୋଲ ଗୋଲ କର୍ମା, ତାପରେ ଏନ୍ତା କରିଦେମା, ତାପରେ ଏନ୍ତା କରିଦେମା। ଦେଖୁନ୍, ଏଇଟା ସୁଜିର କଟଲେଟ୍ ଏ। ସୁଜିର କଟଲେଟ୍ ବହୁତ ଭଲ ଲାଗ୍ସି। ଆପଣମାନେ ଯଦି ନି ବନେଇ ହେଲେ ଥରେ ବନଉନ୍ ଆଉ ଖାଉନ୍ ଘରେ। ଦେଖୁନ୍, ଯେନ୍ ଆରାରୁଟ୍ ପାଉଡର ଗୁଲିଥିଲି, ସେଥିରେ ଏନ୍ତା ବୁଥି ଦେଲି, ଏଠି ବୁଥି ଦେଲି। ବୁଥି ସାରିଲା ପରେ ଯେନ୍ ରାଶି ଆଉ ମ୍ୟାଗି ନେଇଥିଲି, ସେଥିରେ ଫିର୍ ଆମେ ଏନ୍ତା ବୁଥି ଦେମା। ଆପଣମାନେ ଖାଲି ବନେଇକିନା ଖାଉନ୍, ତାପରେ କହିବେ କେନ୍ତା ଲାଗ୍ସିଟା। ବହୁତ ଟେଷ୍ଟି ଲାଗ୍ସି। ତେଲଟା ଗରମ ହଉଥାଉ, ଆମେ ଗୋଟେ ଗୋଟେ ବନେଇକିନା ରଖିଦଉଁ, ତାପରେ ଏକା ସାଙ୍ଗେ ଛାନମା।
ଦେଖୁଛନ୍ କେତେ ମେହନତ। ତ ଏତ୍କି ମେହନତ ବଦଲା ସବସ୍କ୍ରାଇବ୍ ଗୋଟେ କରିଦେବେ, ଖୁସି ଲାଗ୍ବା। ଆଉ ଅବଭିୟସଲି ଆମେ ଖାଇମୁ, ବାକି ଆପଣମାନେ ବି ବନେଇକି ଖାଉନ୍।
ଆପଣମାନେ ବି ବନେଇକିନା ଖାଉନ୍। ଯେବେ ଆଇବେ ଆପଣ ଆମର୍ ଘର, ବନେଇକିନା ସିଓର ଖିଲାମୁ। ଆପଣମାନେ ଆସୁନ୍ ଆମର୍ ଘର, ଆମେ ବଡ଼ଘରରେ ହିଁ ରହେସୁଁ। ଯେନ୍ମାନେ ବଡ଼ଘର ଆସୁନ୍। ଚલો, ତେଲଟା ଗରମ ହେଇଗଲାନ, କଢ଼େଇ ପାଖକେ ଯାଉଁ। ଦେଖୁନ୍, ତେଲ ଗରମ ହେଇଗଲାନ, ଗ୍ୟାସଟା କମ୍ କରିକି ଛାନମା। କଟଲେଟ୍ ତ ବହୁତ ପ୍ରକାରର ଥିସି।
କଟଲେଟ୍ ତ ମୁଇଁ ବହୁତ ପ୍ରକାର ଖାଇଛେ, ଯେନ୍ତା ଆଲୁ କଟଲେଟ୍, ପନିର କଟଲେଟ୍, ହଜାର କଟଲେଟ୍ ଅଛି, ଚିକେନ୍ କଟଲେଟ୍। ଆଜିକାଲି ବର୍ତ୍ତମାନ ଦେଖୁନ୍, ଏଇଟା ପୁରା ତାର ହେଇ ଆସୁଛେ ଗରମ ହେଇକିରି, ଗରମ ତେଲରେ ପୁରା ଫଟଫଟ ଫଟଫଟ ହଉଛେ। ବ୍ରାଉନ୍ ହେବା ତକ କର୍ମା ନାଇଁ ପୁରା ଏଟା ବି। ଯେନ୍ତା କଟଲେଟ୍ ଲାଲ ଲାଲ ଦିଶସି, ପୁରା ହେନ୍ତା ଟାଇମ୍।
ଦେଖୁନ୍, କେତେ ସୁନ୍ଦର ହେଇକିନା ବାହାରିଲାନ, ବହୁତ ବଢ଼ିଆ ଦିଶୁଛି।
ହେଲାସ୍ ପିଠା କଣ ଦିଶୁଛେ, ମସ୍ତ ଦିଶୁଛେ।
ବହୁତ ଭଲ ଲାଗ୍ସି, ବନେଇକିନା ଖାଉନ୍। ଏଇଟା ଆଉ ପକେଇଛେଁ, ତମେ ଆଉ ପକେଇଦେଲି।
ମସ୍ତ ଦିଶୁଛେ ବାକି। ଏଟା କେନ୍ତିନ ଖାଇଲେ ଭଲ ଲାଗବା?
ସସ୍ରେ ଖାଇବା।
ସସ୍ରେ ଖାଇଲେ ଭଲ ଲାଗବା।
ସସ୍ରେ ହିଁ ଭଲ ଲାଗବା ଏଇଟା, ଅଲଗା ଚଟଣି ଅଲଗା କେମିତି
ହଁ, କଟଲେଟ୍ ତ ସସ୍ରେ ହିଁ ଭଲ ଲାଗ୍ସି। କଟଲେଟ୍ ସସ୍ରେ ହିଁ ଭଲ ଲାଗ୍ସି। ଟମାଟୋ ସସ୍, ଚିଲି ସସ୍ ନାଇଁ? ଏଥିରେ ମସ୍ତ ଲାଗବା।
ଅଲଗା କେନି ଜିନିଷରେ ଭଲ ନାଇଁ ଲାଗେ।
ବଢ଼ିଆ ସ୍ମେଲ୍ ହଉଛେ ଆଉ ଟେଷ୍ଟ ବି ଭଲ ଥିବା। ତ ଚલો, ଟେଷ୍ଟ କରିକି କହମା ଫିଡ଼ବ୍ୟାକ୍। ଗରମ ଅଛି, ପଲା ପଲା ଗରମ ଅଛି। ଗରମରେ ଟିକେ ଥଣ୍ଡା ହେବା, ତାପରେ ଟିକେ ଅରିଜିନାଲ ଟେଷ୍ଟ ଆସି ତା।
ଗରମ ଗରମ ଭଲ ଲାଗ୍ସି।
ମସଲା ଅଛି, ମ୍ୟାଗି ଉପରେ ଅଛି, ଟିକେ କୁରୁମ କୁରୁମ କରୁଛେ, ବଢ଼ିଆ ଲାଗୁଛି। ପୁରା କଟଲେଟ୍ ଆଉ ମସ୍ତ କଟଲେଟ୍ ଟେଷ୍ଟ ଅଛି। ଆଉ ତା ସାଙ୍ଗେ ଟମାଟର ସସ୍, ଚିଲି ସସ୍, ମାୟୋନିଜ୍ ବୋଲେ ମାୟୋନିଜ୍ ବି ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗ୍ସି।
ଆସୁନ୍, ବ୍ରେକଫାଷ୍ଟ ଖାଏମା, ବନେଇକିନା ଖାଉଁ।
ବଢ଼ିଆ ଟେଷ୍ଟ ଅଛି। ଆଉ ଆମର ତ ଖାଇବାର ଚାଲି ରହିବା। ଆପଣମାନେ ବ୍ରେକଫାଷ୍ଟ କରୁନ୍, ହେଭି ବ୍ରେକଫାଷ୍ଟ କରବେ, ହେଲ୍ଦି ବ୍ରେକଫାଷ୍ଟ କରବେ।
ହେଲ୍ଦି ବ୍ରେକଫାଷ୍ଟ ହିଁ ବହୁତ ଭଲ ହେ।
ତାକି ବ୍ରେକଫାଷ୍ଟଟା ଇମ୍ପୋର୍ଟାଣ୍ଟ, କାହିଁକି ସକାଳୁ ଉଠିବେ, ରାତି ଯେତେବେଳେ ଆପଣଙ୍କ 8 ଘଣ୍ଟା ପେଟଟା ଖାଲି ଥିବା, କିଛି ଗୋଟେ ହେଲ୍ଦି ବ୍ରେକଫାଷ୍ଟ ଖାଇବେ ତ ଦିନ ଯାକ ଯେତିକି କାମ କରିବେ ଏନର୍ଜେଟିକ୍ ଲାଗ୍ସି। ଲଞ୍ଚ ଟିକେ ଯଦି ଘଣ୍ଟେ 2 ଘଣ୍ଟା ଲେଟ୍ ହେଲେ ବି କିଛି ଅସୁବିଧା ନା ହୁଏ, ବଟ୍ ବ୍ରେକଫାଷ୍ଟଟା ଇମ୍ପୋର୍ଟାଣ୍ଟ। ପେଟ ଖାଲି ନାଇଁ ରଖିବେ, ଦେହ ଖରାପ ହେବ। ତ ଆଉ ମିଶିକିନା କହମା। ତ ଆଜିର ଆମର ରେସିପିଟା କେନ୍ତା ଲାଗଲା, କମେଣ୍ଟ ବକ୍ସରେ କମେଣ୍ଟ କରିକିରି ଜଣାବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସିଓର କରବେ। ଲାଇକ୍ କଲେ ବହୁତ ଖୁସି ଲାଗ୍ସି। ଲାଇକ୍ କରୁଥିବେ, ଭଲ ପାଇବା ଦଉଥିବେ। ଦେଖୁଛନ୍ ଭିଡ଼ିଓକେ, ଭଲ ଲାଗୁଛେ ତ ଲାଇକ୍ ଅବଭିୟସ୍ କରୁନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରବେ।
ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।
ଆପଣମାନଙ୍କ ଲାଗି ସବୁ ପରିଶ୍ରମ। ତ ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ କରିଦେବେ, ତାକି ଯେତେବେଳେ ବି ଆମେ ମଜାଦାର ଭିଡ଼ିଓ ଧରିକି ଆସିବୁ, ଆପଣଙ୍କ ପାଖରେ ୟୁଟ୍ୟୁବ୍ ନୋଟିଫିକେସନ୍ ଫଟାଫଟ ପହଞ୍ଚିଯିବା। ଆଉ ଏନ୍ତା ରେସିପି ଆପଣଙ୍କ ଫ୍ୟାମିଲି ମେମ୍ବର ସାଙ୍ଗେ ସେୟାର କରିବା ଲାଗି ଚାହୁଁଛନ୍, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବା ଲାଗି ଚାହୁଁଛନ୍, ତ ସେୟାର ବଟନ୍ ଅଛି, ସେୟାର କରିଦଉନ୍ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ସବୁ ଜାଗାରେ। ଆଉ ଏନ୍ତା ଭଲ ପାଇବାର ଦଉଥାଉନ୍। ତ ଏତେ ସାରା ଭଲ ପାଇବାର ମିଲୁଛେ, ବହୁତ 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 ସମସ୍ତଙ୍କୁ ଧନ୍ୟବାଦ।
ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଦଉଛନ୍ ଆପଣମାନେ, ସେଥିଲାଗି ବହୁତ ବହୁତ thank you.
ବହୁତ ଖୁସି ଲାଗୁଛେ, ଇନ୍ସପିରେସନ୍ ଆମକୁ ମିଲୁଛେ ଆଉ ଏନ୍ତା କଣ୍ଟେଣ୍ଟ ଆଣବାର୍ ଲାଗି।
ଆଉ ଫ୍ୟାମିଲି ମେମ୍ବର ବି ବନଉଛନ୍, ବହୁତ ବହୁତ thank you. ଏନ୍ତା ସବୁବେଳେ ଫ୍ୟାମିଲି ମେମ୍ବର ବନିକିନା ରହିଥାଉନ୍। ଆଉ ଯେନ୍ମାନେ ନୂଆ ବି ବନନ୍ ଫ୍ୟାମିଲି ମେମ୍ବର, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବନୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ବନେଇଯାଉନ୍।
ତ ବନିଯାଉନ୍ ଆଉ ଆଗକେ ବି ଏନ୍ତା ମଜାଦାର କଣ୍ଟେଣ୍ଟ ମାନେ ଆସୁଥିବ। ତ
ଆଜ୍ଞା, ଆମେ ଫେର୍ ଆଉ ଗୋଟେ ଭିଡ଼ିଓ ଆନମୁ। ଯେନ୍ମାନେ କମେଣ୍ଟ ଦଉଛନ୍, କାଣା କହୁଛନ୍, ତାର୍ ଲାଗି ଫେର୍ ଭିଡ଼ିଓ ଆନମୁ ତାଙ୍କେ thank you କହିବାର୍ ଲାଗି। ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଆଉଛି।
ଆଜି ଲାଗି ଏତିକି। ଜୁହାର, ଜୟ ମା ସମଲେଇ।
ଜୁହାର, ଜୟ ମା ସମଲେଇ।